ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ବଉଳ ଅମାବାସ୍ୟା। ଆମ୍ବ ଗଛ, ପଣସ ଗଛ, ଯିଏ ଯେଉଁ ବାଡ଼ିରେ ଗଛ ଲଗେଇଥାଏ, ଫଳନ୍ତି ଗଛକୁ ପୂଜା କରାଯାଏ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଥିରେ ଗଇଁଠା ଭୋଗ ହୁଏ। ତ ମୋତେ ଗଇଁଠା ଜଣା ନାହିଁ। ମୁଁ ପିଠା ତ ଗୋଟେ ବନେଇବା କଥା। ତ ମୁଁ ଯେହେତୁ ସହରରେ ରହୁଛି, ତ ମୋତେ ଜଣା ନାହିଁ ପିଠା ଏସବୁ। ମୁଁ ଯାହା ମାମାଠାରୁ ଦେଖିଥିଲି, ମାମାଙ୍କ ପାଖରୁ ଶିଖିଥିଲି ବା ୟୁଟ୍ୟୁବରୁ ଦେଖିଥିଲି, ସେମିତି କରିଦେଇଛି। ଗୋଟେ ଦିନ ଆଗରୁ ମାମା ଯେମିତି କହିଥିଲେ, ବିରି ଆଉ ଚାଉଳ ବା ଚାଉଳ ଗୁଣ୍ଡ ବି ଦେଇଥିଲେ, ତାକୁ ବତୁରେଇକିରି ଗୋଟେ ଦିନ ଆଗରୁ ରଖିଦେବା ପାଇଁ, ମୁଁ ସେମିତି ରଖିଦେଇଥିଲି। ତ ଆମର ପୁର ପ୍ରସ୍ତୁତ ବି କରିଦେଇଥିଲି। ଆଉ ସୁନା ଥାଳି କହିବାକୁ ଗଲେ ଆମର ହେଉଛି କଦଳୀ ପତ୍ରକୁ କୁହାଯାଏ ଓଡ଼ିଆରେ। ମୁଁ ସେ ପତ୍ର ବି ନେଇ ଆସିଥିଲି। ଛେନା, ନଡ଼ିଆ, ଗୁଡ଼, ଗୋଲମରିଚ ଗୁଣ୍ଡ, ଅଦା, ଘିଅ ଆଉ ଗୁଜୁରାତି ଗୁଣ୍ଡକୁ ମୁଁ ମିଶେଇକିରି ଗୋଟେ ପୁର ପ୍ରସ୍ତୁତ କରିଦେଇଥିଲି। ତ କଡ଼େଇରେ ବି ଜନ୍ତା ହେଇକି କେମିତି ହୁଏ, ମୋତେ ସେମିତି ଜଣା ନାହିଁ। ଟିକେ ଟିକେ ପିଠା ଜଣାଅଛି, ତ ମୁଁ ଏମିତି ବନେଇଦେଲି। ତ ଏଠି କିଛି ଗଛ ନାହିଁ ନା ଭୋଗ ପୂଜା କରିବା ପାଇଁ, ଭୋଗ କରିବା ପାଇଁ, ତ ଆମେ ଖାଇବା ପାଇଁ ମୁଁ ଏମିତି ବନେଇ ଦେଇଥିଲି। କଦଳୀ ପତ୍ରରେ କରିବା କଥା, ତ କଦଳୀ ପତ୍ରରେ ଏଣ୍ଡୁରି ହୁଏନି, ହଳଦୀ ପତ୍ରରେ ହୁଏ। ତ ମୁଁ ଜଲ୍ଦି ଜଲ୍ଦି ପତ୍ରକୁ ଚିରିକିରି, ଧୋଇକିରି ଜଲ୍ଦି ଜଲ୍ଦି ରେଡ଼ି କରିଦେଲି। ଏପଟେ ପୁର ବି ପ୍ରସ୍ତୁତ କରିଦେଲି, କାହିଁକିନା ଭୁବନେଶ୍ୱରରେ ହଳଦୀ ପତ୍ର ମିଳୁନାହିଁ, କଦଳୀ ପତ୍ରରେ କରିବାକୁ ପଡ଼ିବ। ତ ମୁଁ କଦଳୀ ପତ୍ରରେ ହିଁ କରିଦେଇଛି। ଜାଣିନି କେମିତି ଲାଗିବ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପିଠା କରୁଛି। ମୁଁ କେବେ ବି କରିନି ଘରେ, ବୋଉ କରିଦିଏ, ମୁଁ ଚଟାପଟ ଖାଇଦିଏ। ଦେଖନ୍ତୁ, ପୁର ଦେଇଦେଲି ଏବେ ଆଣରେ, ଯେମିତି ଗୋଟେ ଦିନ ଆଗରୁ ମୁଁ ରଖିଥିଲି, ପୁରା ସଫ୍ଟ ହେଇଯାଇଛି ସବୁ। ମାନେ ବିରି ଆଉ ଚୁନା ଗୋଳେଇକି ରଖିଥିଲି, ସେ ପୁରା ସଫ୍ଟ ହେଇଯାଇଛି। କଦଳୀପତ୍ର ଉପରେ ପିଠା ଆଣ ଦେଇଦେଲି, ତାକୁ କହନ୍ତି ଆଣ ଦେଇଦେଲି। ତାପରେ ପୁର ଦେଇଦେଲି, ତାକୁ ମୁଁ ବସେଇଦେଲି। ତଳେ ହେଲେ ବି ଚଳିବ, କିନ୍ତୁ ମୁଁ କରିଛି।
ମୋର 5 ମିନିଟ୍ରେ ରେଡ଼ି ହେଇଯିବ।
ଏବେ ମୋ ପିଠା ପୁରା ରେଡ଼ି। ବର୍ତ୍ତମାନ ପାଇଁ ତଳେ ଦେଇଦେଲି ପିଠା, ତା ଉପରେ ଆଉଟା ଘୋଡ଼ଣୀ ଦେଲି, ତା ଉପରେ ଆଉ ଥରେ ପିଠା ଦିଆହେବ। କାହିଁକିନା ମୁଁ ବୋଉ କରିବାର ଦେଖିଛି, ମାମା କରିବାର ବି ଦେଖିଛି, ଖାଲି ଦେଖିଛି, କେବେ ଏତେ ବନେଇନି। କରିଛି ତ ଫାର୍ଷ୍ଟ ଟାଇମ୍, କେମିତି ଲାଗିବ କେଜାଣି। ବଢ଼ିଆ ବାସ୍ନା ବି ହେଉଛି। ତ ଜଲ୍ଦି ଜଲ୍ଦି ବସେଇଦେଲି, 5 ମିନିଟ୍ ଭିତରେ ହେଇଯିବ ଲାଗୁଛି, 5-10 ମିନିଟ୍ରେ ହେଇଯିବ। ବହୁତ ଟାଇଟ୍ ହେଇଛି ଫିଟେଇବା ପାଇଁ। ଦେଖନ୍ତୁ, ମୋ ପିଠା ପୁରା ହେଇଗଲା। ଖାଲି ଆଣିକିରି ପୂଜା କରିକିରି ଖାଇବା କଥା। କେମିତି ହେଇଛି ପିଠା? ମୋତେ ତ ବଢ଼ିଆ ଦେଖାହେଉଛି ପିଠା, ଆଉ ବଢ଼ିଆ ଲାଗିବ ଲାଗୁଛି ବି। ତାପରେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ କୋବିକୁ ଭାଜିଦେଲି। ଗୋଳିଆ ମିଶା ତରକାରୀ କରିବା, ତ ସବୁ ପରିବା କାଟି ଦେଇଛି: ମାଟି ଆଳୁ, ବିନ୍ସ, ଆଳୁ, ମୂଳା, କଦଳୀ। କଦଳୀଟା ପଛରେ ପଡ଼ିବ, ତ ମୁଁ ଦେଖେଇ ପାରିନି ଆପଣଙ୍କୁ। ତ ବିନ୍ସ, ସବୁ ପରିବା ପଡ଼ିବ, ସାରୁ। ଏଦିନେ ଏଇ ଗୋଳିଆ ମିଶା ତରକାରୀ ଖାଇବା ପାଇଁ ବଢ଼ିଆ ଲାଗେ, ପୁଣି ପିଠା ସହିତ। କେଉଁମାନଙ୍କୁ ଆଇଁଷ ପସନ୍ଦ, କେଉଁମାନଙ୍କୁ ସାଧା ପସନ୍ଦ, ସେମାନେ ଏମିତି ବନେଇ ଖାଇବେ। ଏସବୁ ଭିଟାମିନ୍ ପରିବା। ତା ଭିତରେ ତ ବିନା ପିଆଜ ରସୁଣ ହେବ, ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ଟିକେ କଷି ଦେଇକି ତା ଦେହରେ ପାଣି ଦେଇଦେଲି। ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେଲି। ତା ଭିତରେ ମୋ ତରକାରୀ ରେଡ଼ି ହେଇଗଲା। ତାପରେ ଛୁଙ୍କ କରିଦେବା। ଟମାଟର 2ଟା, ଲଙ୍କା ଆଉ ଟିକେ ଜିରା ଗୁଣ୍ଡ, ବାସ୍ ଏତିକି। ତେଜପତ୍ର ପକାଇଦେଲି, କାହିଁକିନା ବିନା ପିଆଜ ରସୁଣରେ କରିଛି, କେମିତି ଦେଖାଯାଉଛି? ମୋତେ ତ ବଢ଼ିଆ ଦେଖାଯାଉଛି, ଆଉ ଦେଖା ବି ଯାଉଛି, ଭଲ ଲାଗିବ ବି। ମୁଁ ଖାଇନି ସତ, କିନ୍ତୁ କହୁଛି। ଏବେ ମୋ ତରକାରୀ ରେଡ଼ି, ପିଠା ବି ରେଡ଼ି।